ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ହିଁ ଅଛୁ। ସୋ ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ଲାଗବା ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ସବୁଦିନ ମୁଇଁ ଚୁଆଁ ପାଖକେ ଆସିକରି କଥା ହେସି, କାଏଁଥିର୍ ଲାଗି ଆମର ଘରେ ଲାଇଟିଂ ଠିକ୍ ନାଇଁ ଆସେ ଆରୁ ଘରୁ ଭିଡ଼ିଓଟା ଷ୍ଟାର୍ଟ କରବାକେ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି। ଆରୁ ତ ସେଟା ଥିଲା କଥା। ଯଦି କେହି କେହି ଯଦି ମୋର୍ ଚ୍ୟାନେଲ୍ ନୂଆ କରି ଅଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ ସମସ୍ତେ। ଆରୁ ଯଦି ଭଲ୍ ଲାଗ୍ସି ବେଲେ ସବସ୍କ୍ରାଇବ୍ କରିବେ, ନାହେଲେ ନାଇଁ। ଆରୁ ଯଦି ଭଲ୍ ନାଇଁ ଲାଗେ ବେଲେ ନାଇଁ କରିବେ। ତ ଯେନ୍ମାନେ ବି ମୋତେ ସବସ୍କ୍ରାଇବ୍ କରୁଛନ୍, ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେନ୍ମାନେ ଇଛନ୍ ବି ସବସ୍କ୍ରାଇବ୍ କଲେ, ସେମାନଙ୍କୁ ବି ଧନ୍ୟବାଦ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା କରିଦିଅନ୍, ଆପଣମାନଙ୍କୁ ବି ଧନ୍ୟବାଦ। ତ ଚାଲନ୍ ଫିର୍ ଆଜି ପ୍ୟାରା ସା ଗୋଟେ ଭ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଏବେ ଦେଖନ୍, ପୁରା ସନ୍ଧ୍ୟା ହେଇଗଲା ନା। ତେନୁ ଧୂପ ଲଗିଆ ତ मैं ଛାଁव ବନ ଯାਵਾଁ। ମସ୍ତ ଗୀତ ଏବେ ନେ। ଏବେ କିନି ସନ୍ଧ୍ୟା ହେଇଗଲା ନା, ଆରୁ ମାନେ ସନ୍ଧ୍ୟାର 5 ବାଜିଲା ନା, ଆରୁ ମୁଇଁ ଏବେ ଯାଇକରି ଭିଡ଼ିଓ ଷ୍ଟାର୍ଟ କରୁଛେ। ମୁଇଁ ଶୁଇଥିଲି, ଶୁଇକରି ଉଠିଲା ପରେ କିନି ମୁଇଁ ଭିଡ଼ିଓ ଷ୍ଟାର୍ଟ ନାଇଁ କଲି। ତ ଏବେ ଭାବିଲି ଭିଡ଼ିଓଟେ ଷ୍ଟାର୍ଟ କରିଦେସି। ତ ଏଇଟା ମୁଇଁ ମୁହଁ ଧୋଇବାର୍ ଲାଗି ଚୁଆ ନିକେ ଆସିଛେ। ତ ଚାଲନ୍ ଫେର୍ ମୁହଁ ମୁହାଁ ଧୋଇସି, ଖୁରିନା ପତର ଧୋଇସି ନେସି, ତାପରେ କାଣା ତାହେଲେ ବସ ଉପରେ କଥା ହେମି। ଆର୍ ଏତେ ସାରା ମୋତେ ଭଲ ପାଇବା ଦେସନ୍, ଏତେ ସାରା ଢେର୍ ସାରା ଭଲ ପାଇବା ଦେସନ୍, ସେଥିର୍ଲାଗି ସମସ୍ତଙ୍କୁ thank you. ମୁଇଁ ତ କମେଣ୍ଟ ରିପ୍ଲାଏ ଦେଇ ନାଇଁ ପାରବାର୍, କାରଣ ଥଣ୍ଡା ହେଇଥିଲେ କିନି ମୋବାଇଲ୍କେ ଅଧିକ ଦେଖିଲେ କିନି ବହୁତ ମାନେ ଆଖି ପେନ୍ ହେସି ଆର୍ ମୁଡ଼୍ ଦରଦ ହେସି। ମୋର୍ ନାକ୍ ଦେଖୁନ୍ କେଡ଼େ ହେଇକରି ଫୁଲି ଯାଇଛି। ତ ଏଥିର୍ଲାଗି ମୁଇଁ କମେଣ୍ଟ ରିପ୍ଲାଏ ଦେଇ ନାଇଁ ପାରୁଛେଁ। ତ ସେଥିର୍ଲାଗି ଟିକେ ସରି, ଯଦି ଯାହା ଯାହାକି ଖରାପ ଲାଗିବ ପ୍ଲିଜ୍ ମାଫ କରିଦେବେ। ଛୋଟ ବହେନ ଭାବିକରି ମାଫ କରିଦେବେ, ଛୋଟ ଭାବି ଭାବି କରି ମାଫ କରିଦେବେ, ନହେଲେ ଛୋଟ ଛୋଟ ଲୋକ ବୋଲିକରି ଭାବି ମାଫ କରିଦେବେ। ଆରୁ ତ ସେଟା ଥିଲା କଥା। ତ ଚାଲନ୍ ଫିର୍ ଭିଡ଼ିଓଟା ବେଶୀ ବକର ବକର ନାଇଁ କରେ ନା, ଷ୍ଟାର୍ଟ କର୍ମା।
ଇନକିନି ପହେଲା ତ ଖୁରିଗିନାକେ ମାଞ୍ଜି ମୁଞ୍ଜା ପକାଲି, ମୁଇଁ ଖୁରିଗିନାକେ ଧୁଇଲି, ରଖିଦେଲି। ଏବେ ଆର୍ ଘାଏ ଖଲଖଲେଇ ଦେମି ବୋଲ ତ ହେନ୍ତା ବି ଖଲଖଲାବାର କିଛି ଇରାଦା ନାଇଁ ଥାଏ, ଫେର୍ ବି ଟିକେ ଭଲ୍ ନାଇଁ ଲାଗ୍ଲା ମତେ, ଖଲଖଲେଇ ଦେଲି। ତାପରେ ମୁହଁ ଟିକେ ଧୋଇ ପକାମି ମୁଇଁ। ଆରୁ ଯଦି ମୋର୍ ଭିଡ଼ିଓକେ କେହି ବି ଯଦି ନୂଆ ଦେଖୁଛନ୍, ପ୍ଲିଜ୍ ଦୟାକରି ଲାଇକ୍, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ପଇସା ନାଇଁ ଲାଗେ ବିଲକୁଲ ବି, ଆପଣମାନଙ୍କର ହାତେ ଫ୍ରି ଫ୍ରି ହେବା, ମୁଫ୍ତରେ ହେସି। ତ ପଇସା ମିଲ୍ସି ବୋଲସନ୍ କେତେ ଲୋକ୍, ହେଲେ ପଇସା ନାଇଁ ମିଲେ। ଏଥି ବସ୍ ଟିକେ ଆମେ ମୋଟିଭେଟ୍ ହେସୁଁ, ଏତ୍କି ହିଁ ବସ୍ ଥିସି। ତ ଇନ କିନି ମୁଇଁ ପହେଲା ମୁହଁ ଖୁରିନାକେ ଧୁଇଦେଲି, ଖଲଖଲେ କରି ଘାଏ ରଖିଦେଲି। ତାପରେ ଭଲ୍ ନାଇଁ ଲାଗଲା, ହେଥିର୍ଲାଗି ଖଲଖଲି ପକାଲି, ନାହେଲେ ହେନ୍ତା ବି ତ ଭଲ୍ କରି ଧୁଇ ହେଇଥିସି ମୁଇଁ। ତାପରେ ଏଇଟା ମୁହଁକେ ବି ଧୁଇ ପକଉଛେଁ। ଆରୁ ମୁହଁ ଧୋଇବାଟା ବି ଗୁଟେ ଟାସ୍କ ଲାଗ୍ସି ମତେ, ଜାନିଛନ୍, ମୁଡ଼ର୍ ବାଲ୍ ଇଆଡ଼େ ସିଆଡ଼େ ଆସୁଥିସି ଯେ। ତ ସେଟା ଥିଲା କଥା। ଆରୁ ଇଆଡ଼େ ସିଆଡ଼େ ଆସିଲେ କିନି ସେ ବାଲ୍ ବି ଭିଜି ଯାଉଥିସି ଏନ୍ତା ଟାଇମ୍ରେ। ତ ବାଲ୍କେ ମୁଇଁ କିନି ବେନି ନାଇଁ କର୍ବାର୍ ନା, ବହୁତ ମୋର୍ ବାଲ୍ ଝଡ଼ିଗଲା। ବେଶୀ ଜିନିଷ୍ ଲଗାନି ନା, ଫିର୍ ବି ମୋର୍ କାମ୍ ନାଇଁ ଦଉଛେ। କେନ୍ କେନ୍ ଭିଟାମିନ୍ ଖାଇଲେ, କେନ୍ଟା ଲଗାଲେ ମୁଡ଼ର୍ ବାଲ୍ ଝଡ଼ବାର୍ ବନ୍ଦ ହେବା ଯେ ଭଗବାନ ଜାନେ। କିଏ କିଏ ଯଦି ହଁସ୍ ନେବାର୍ ଲାଗି ଚାହୁଁଛନ୍ ବେଲେ ଆମ ଘରେ ହଁସ୍ ମାନେ ଅଛେ, ଗୁଟେକେ 500 ଟଙ୍କା, ଆପଣମାନେ ନେଇପାରବେ। ଆରୁ ଯୋଗାଯୋଗ କରିବେ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତି ଆସିକରି ଝଟପଟ ସେ। ତ ଯିଏମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ସେମାନଙ୍କୁ ବି ମୁଇଁ ଫିସେ ଫିସେ ମୁଫ୍ତରେ ଦେବି, କିଛି ନାଇଁ ପ୍ୟାକ୍ ଗୋଟେ ଗୋଟେ ମୁଫ୍ତରେ ଦେବି। ତ ସେଟା ଆରୁ କାରଣ ସବସ୍କ୍ରାଇବ୍ କରିଛନ୍ କିନି, ହେଥିର୍ଲାଗି। ତ ଏଇଟା କିନି ମୁଇଁ ଆସିନି କପଡ଼ା ତାକେ ଘିଚି ପକଉଛେ। ଆରୁ ନନୀ ମୋତେ କହୁଥିଲେ ନଦୀ ବାଟେ ଯିମାକେ ବୋଲିକରି, ତ ମୁଇଁ କହିଲି ନାଇଁ ନନୀ, ନଦୀ ବାଟେ ମୁଇଁ ଯାଇ ନାଇଁ ପାରେ, ଏବେ ଶୁଇକରି ଉଠିଛେ ମୁଇଁ। ଆରୁ ଏବେ ଭିଡ଼ିଓଟେ ଏଡ଼ିଟ୍ କରି କରି ଫିର୍ ମୋତେ 5 ବଜେ ପୋଷ୍ଟ କରବାର୍ ଅଛେ, ଆର୍ ଘରର୍ କାମ କବାର୍ ବି କରବାର୍ ଅଛେ, ତ ମୁଇଁ ନାଇଁ ଯାଇପାରେ କହିଲି। ଆର୍ ମୁଇଁ କିନି ଯେଦିନ ଦେବର ପାଖେ ଡାଟା ଥିସି କିନି, ହେଦିନ ମୁଇଁ ରାତିରେ ଏଡ଼ିଟ୍ କରସି। ଆର୍ ଏଇଟା ଆଜି ବି ରାତିରେ ଏଡ଼ିଟ୍ କରୁଛେ। ଆର୍ ଯେଦିନ କିନି ମୋତେ ମନ୍ ଭଲ୍ ନାଇଁ ଲାଗୁଥିବା, ହେନ୍ତା ବି ଦେହ ମୋର୍ ଠିକ୍ ନାଇଁ ରହବାର୍, ତ ମନ୍ ଭଲ୍ ନାଇଁ ଲାଗୁଥିବା ବେଲେ କିନି ମୁଇଁ ସକାଲେ ଏଡ଼ିଟ୍ କରସି। ସକାଲଟା 7-8 ବଜେ ଏଡ଼ିଟ୍ କରସି, 9 ବଜେ ପୋଷ୍ଟ କରସି। ଆର୍ ଉପର ବେଲିଆଟା 4-5 ବଜେ ଏଡ଼ିଟ୍ କରସି, ଆର୍ 5, 5:30ରେ ଏନ୍ତା ମୁଇଁ ପୋଷ୍ଟ କରସି ତୁରନ୍ତ ତୁରନ୍ତ ହି। ତ ଏଇଟା କିନି ମଇଲା କପଡ଼ା ତାର୍ ଦୁଇ ଚାରିଟା ପଡ଼ିଥିଲା, ଆରୁ ଏନ୍ତା ଚାହା ପିଇଲା ମାନେ ବି ଏନ୍ତା ପଡ଼ିଥିଲା, ତ ସେଟାକେ ମୁଇଁ ନେଲି ଆରୁ ରଖିଦେନି ବାହାରେ। ଆର୍ ଏବେ ପାଉଡ଼ର କ୍ରିମ୍ ଲଗେଇ ପକାମି। ଆର୍ ହେନ୍ତା ବି ମୋର୍ ଖୁବସୁରତିର ରାଜ ହେନ୍ତା ବି କିଛି ନାଇଁ ସେ, କିଛି କିଛି ନାଇଁ ଲଗା ମୁଇଁ, ବସ୍ ପଣ୍ଡସ୍ କ୍ରିମ୍ ଟିକେ ଆଉ ହ୍ୱାଇଟ୍ ଟୋନ୍ କି ହ୍ୱାଇଟ୍ ଷ୍ଟୋନ୍ କାଣା ଏନ୍ତା ଗୋଟେ ମୋର୍ ମୁହଁରେ ଆସେ ବି ନାଇଁ, ସେନ୍ତା ଇଂଲିଶ ୱାର୍ଡ଼ ଥିଲା ପାଉଡ଼ର ଟିକେ ଲଗାସି। ସେଟା ବି ବର୍ଷକେ ଥରେ କିଣିସି, ସେଟା ବି କେତିନି କେତେ ଦିନ ଯାଏସି ଯେ ହିସାବ ନାଇଁ ନା। ଲାଷ୍ଟ ଟାଇମ୍ କେବେ ଘିନିଥିଲି, ଲାଷ୍ଟ ଟାଇମ୍ କେବେ ସରଲା ଏଇ ଜିନିଷଟା ବି ମୋତେ ସୋର୍ ନାଇଁ ଆସେ, ଜାନିଛନ୍। ଖାଲି ୟୁଜ୍ କରୁଥିସି କରୁଥିସି କରୁଥିସି, ଦିନକେ ଦୁଇଥର ଲଗାସି, ଫିର୍ ବି ନାଇଁ ସରେ। ଦେବ ବି ଟିକେ ଟିକେ କେତେ କେତେବେଳେ ଲଗେଇ ପକାସନ୍। ତ ସେମାନଙ୍କୁ ତ ମୁଇଁ ଷ୍ଟ୍ରିକ୍ଟଲି ମନା କରସି ଯେ ତାକର୍ ମୁହଁରେ ଯେନ୍ ଦାଁତ ଦାଁତ ବାଗି ହେଇଛେ କିନି, ହେଥିର୍ଲାଗି ମୁଇଁ ଷ୍ଟ୍ରିକ୍ଟଲି ମନା କରସି, ତମେ କିଛି ବି କ୍ରିମ୍ ନାଇଁ ଲଗାବ, ତମେ ଯେନ୍ କ୍ରିମ୍ କିନି ମେଡ଼ିକାଲ୍ ଷ୍ଟୋର୍ରେ ଆନା ହେଇଛେ ସେଇଟା ହିଁ ବସ୍ ଲଗାବ ବୋଲିକରି। ତ ଏଇଟା କିନି ଲିପ୍ ବାମ୍ ଲଗଉଛେ ମୁଇଁ ଏବେ। ଶୀତ ଦିନ ଆସିଲା ନା କିନି, ତ ଲିପ୍ ବାମ୍ ଲଗାବାଟା ଠିକ୍ ଭାବୁଛେ। ଲିପଷ୍ଟିକ୍ ଲଗାଲେ କିନି ଓର୍ ପୁରା ଚର୍ଲା ଚର୍ଲା ବି ଲାଗୁଛେ। ତ ମେକଅପ୍ ସେକଅପ୍ ତ ସରିଗଲା, ଏବେ ଘରର୍ କାମ କରି ପକାମା। ଏଇଟା ତ ମାହେଜି ମାନକର୍ କାମ ଏଖା ଜାନିଛନ୍ ବାଇ।
କାମ ବାଲି ବାଇ, ଯେନ୍କି ମା ଘରେ ଥିଲେ କିନି ପ୍ରିନ୍ସେସ୍ ହେଇକରି ଥିସି, ଶାଶ୍ ଘରକେ ଆସିଲେ ରାନୀ ଲକ୍ଷ୍ମୀ ବାଇ ହେସି। ମାନେ ଯେନ୍ ନାଇଁ କହେସନ୍ କେଁ, ଘର୍ କି ଲକ୍ଷ୍ମୀ ବେଟିଆ, ବୁଆ ଘର୍ ଥିଲେ ବାପ ଘର୍ ଲକ୍ଷ୍ମୀ, ବିହା ହେଇକରି ଆନସନ୍ ମନୁଷ୍ ମାନେ ରାନୀ ବାଗି କରି, ଆର୍ ଆନିକରି ଘରେ ପକେଇ ଦେସନ୍ ନକରାନୀ ବାଗି କରି। ସେଥିର୍ଲାଗି ପରେ ରାନୀ ଲକ୍ଷ୍ମୀ ବାଇ। ତ ଇନ କିନି ବେଶୀ ବକର୍ ବକର୍ ହେଇଗଲା ମୋର୍। ତ ଇନ କିନି ତାପରେ ମୁଇଁ ଘରକେ ବନ୍ଧେଇ ପକାଲି, ମାନେ କ୍ୱାର୍ଟରକେ। ତାପରେ ପର୍ଚିକିଟା ବନ୍ଧେଇ ପକଉଛେଁ, ତାପରେ ରନ୍ଧା ଘରକେ ବି ବନ୍ଧାମି ବୋଲା। ତ ଇଟା କିନି ବେଡ଼ସିଟ୍କେ ଟିକେ ଫାବରି ଫୁବରା ଦେଲି, ଆରୁ ଯେନ୍ତା ସେନ୍ତା କରି ପକେଇ ପୁକା ଦେଇଥିଲି ମୁଇଁ। ତ ସବୁକେ ଟିକେ ସକଲି ସୁକଲା ପକାନି। ଆର୍ ଦେବ୍ କିନି ତାଙ୍କର୍ ସାମାନ ଧରିକି ଆସିଲେ ଘର୍ ପୁରା ଭର୍ତ୍ତି ହେଇଯାଏସି। ତ ଜଣେ କହୁଥିଲେ ଯେ ଦିଦି, ତମେ ବାଢ଼ୁନ୍ତି ଗ୍ୟାସ୍ ଫ୍ୟାସ୍କେ ନାଇଁ ଝାରବ ବୋଲିକରି। ତ ମୁଇଁ କିନି ଝାରି ଝୁରା ପକାସି କେତେ କେତେବେଲେ। ତ ଅଲଖମା ବୋଲିକରି କହେସନ୍ ଗ୍ୟାସ୍ ଯେନ୍ଟା ଚୁହ୍ଲା ସେଟା ବୋଲିକରି। ତ ହେନ୍ତା ବନ୍ଧେ ମୁଣ୍ଡା ପକାସି କେତେ କେତେବେଲେ, ତ ଟିକେ ଭୁଲ୍ ଭାଲ୍ରେ ହେଇଯାଏସି। ତ ଆଇଷ୍ଟାନୁ ନାଇଁ କରେ ନା ହେନ୍ତା ବୋଲି କହେସନ୍ ବେଲକେ। ତ ଏଇଟା କିନି ଶାଗ୍ ଟିକେ ଥିଲା, ତ ସେଟାକେ ମୁଇଁ ରଖିଦେଲି। ଆର୍ ଏଟାକେ ମୁଇଁ ପୁଛି ପୁଛା ପକଉଛେ ସବୁ ବାଟୁ। ଦେଖୁଛନ୍ ତ ଦେହ କେତେ ଖରାପ ଅଛି, ଫିର୍ ବି ଆପଣମାନଙ୍କୁ ଭ୍ଲଗ୍ ଭିଡ଼ିଓ ଛାଡ଼ୁଛେ। ତ କାଣା ଦେଖୁଛନ୍? ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍, ନାଇଁ କରି କରି କାହିଁ ବାଟ ଅଛି କହନ୍। ମୁଇଁ କେତେ ମେହନତରେ, କେତେ ମୁସ୍କିଲ୍ ସେ ଭିଡ଼ିଓ ବନଉଛେ। ରାତିରେ ଭିଡ଼ିଓ ପୋଷ୍ଟ କରେ, ସକାଳେ ଯାଇକରି ପୋଷ୍ଟ ହେସି, କେତେ ମୁସ୍କିଲ୍ ସେ ପୋଷ୍ଟ ହେସି ଜାଣିଛନ୍ ଆପଣମାନେ। ତ ହେଥିର୍ଲାଗି ତ ଆପଣମାନେ ଟିକେ ଟିକେ ସପୋର୍ଟ କରନ୍, ଭଲ ପାଇବା ଦିଅନ୍। ଆରୁ ତା ଛଡ଼ା ତ ମୁଇଁ କିଛି ନାଇଁ ମାଗବାର୍, ପଇସା ପତ୍ର ଥୋଡ଼ି ନା ମାଗୁଛେ। ମୋର୍ ଭିଡ଼ିଓ ଦେଖୁଛନ୍ ଯେ ମୋତେ ପଇସା ଦିଅ ବୋଲିକରି ପଇସା ତ ନାଇଁ ମାଗବାର୍। ବସ୍ ଖାଲି ଟିକେ ସପୋର୍ଟ କରନ୍, ଟିକେ ଭଲ ପାଇବା ଦିଅନ୍, ଏତ୍କି ତ କହୁଛେ। କେନ ମୁଇଁ ପଇସା ମାଗୁଛେ ଯେ ଆପଣମାନଙ୍କୁ ଏତେ କୁଣ୍ଠାବୋଧ ଲାଗୁଛେ? କେତେ କେତେ ଗୁଲଗୁଲା ହେଇକରି ମାଗୁଛେ। ଏତ୍କି ମାଗଲେ ତ ଭିକାରୀକେ ଭିକ୍ ବି ଦେଇଦେସନ୍। ଆପଣମାନେ ଲାଇକ୍ ନାଇଁ ଦେଇପାରବେ, କମେଣ୍ଟ ନାଇଁ କରିପାରବେ, ହେ କି ନି କହନ୍? ତ ଇନ କିନି ଖୁରିଗିନାକେ ବି ରଖି ପକଉଛେ। ଘରର୍ କାମ୍ କବାର୍ ସବୁ ସାରଲା ପରେ କିନି ମତେ ଭଲ୍ ଲାଗ୍ସି, ଫ୍ରିର ନିଶ୍ୱାସ ନେଇ ପାରସି। ଦୁଇଟା ଟ୍ରାଇପଡ଼ ରଖିଛେ, ମାନେ ଗୁଟେ କିନି ମୋର୍ ଏନି ଟାଇମ୍ ଗୁଟେ କିନି ମୋର୍ ଚୁଲା ପାଖେ ଥିସି ନା, ଯେତେବେଲେ ମୁଇଁ ସେ ପାଖେ ଭିଡ଼ିଓ ବନାବାର୍ ଥିବା ସେ ପାଖେ ରଖିଦେସି। ଆର୍ ଗୁଟେ ଟ୍ରାଇପଡ଼ ଇଆଡ଼େ ସିଆଡ଼େ ମୋର୍ କିନ୍ଦରୁଥିସି। ତ ଖୁରିଗିନାକେ ବି ରଖିଦେଲି, ତାର୍ ସାଙ୍ଗେ ସାଙ୍ଗେ ଡବା ପତର୍କେ ବି ରଖିଦଉଛେ। ଏଇଟା ଡବା ମାନେ ଖାଲି ଖାଲି ହେଇଗଲା ନା। ମୁଇଁ ଦୁକାନ ନେଇ ଯିବାର୍ ବେଲକେ କିଛିଟା ବି ନାଇଁ ଆନବାର୍। ଆମେ କିନି ଅଟା ନାଇଁ ଆନବାର୍, ବେସନ ନାଇଁ ଆନବାର୍, ସୁଜି ନାଇଁ ଆନବାର୍, ଚିନି ନାଇଁ ଆନବାର୍, ମିର୍ଚା ନାଇଁ ଆନବାର୍, ଧନିଆ ନାଇଁ ଆନବାର୍, କିଛି କିଛି ନାଇଁ ଆନବାର୍। କାରଣ ଆମର୍ ପତି ଦେବକେ ଯେନ୍ଟା ବି କହେବ ସେଟା ତ କର ନାଇଁ ନା। କହି କରି ତ ଲାଭ କିଛି ହେ ନାଇଁ, ହେଥିର୍ଲାଗି ମୁଇଁ କିଛି ବି ନାଇଁ କହେ। ଯେନ୍ଟା ହେସି ହେଟା କର୍ସି। ଆମେ ଦୁକାନ କେଥିର୍ ଲାଗି ନାଇଁ ଯିବାର୍ ହେଟା ବି ମୁଇଁ କହୁଛେଁ। ମତେ କିନି ଦେହ ଭଲ୍ ନାଇଁ ଲାଗ୍ବାର୍, ହେଥିର୍ଲାଗି। ଆର୍ ଦୁକାନ ଯାଇକରି ଆସିଲେ କିନି ପୁରା ଥକା ଲାଗିଯାଏସି ମତେ। ଆରୁ ସେନକେ ଗଲେ କିନି ପୁରା ସେ ଜଗେଇ ଦେଇଥିସନ୍ ଯେ ନାଇଁ କାଏଁ, ଜଗେଇ ଦେଇଥିସନ୍ ଯେ ଜଗେଇ ଦେଇଥିସନ୍ ସେ ଦୁକାନ ବାଲା ଯେ କିନି ନାଇଁ କହନା, ଘଣ୍ଟି ବେଲେ ଏନ୍ତା ଜଗିଥିବ। ତାପରେ କିନି ଇଟା ଖୁରିଗିନାକେ ରଖିଦେଲି। ତାପରେ ଇନ ସବୁ ଇଟା ମାନେ ଥିଲା କିନି, ଯେନ୍ଟା ମୁଇଁ ୟୁଜ୍ ନାଇଁ କରେ, କପ୍ ପ୍ଲେଟ୍ ମାନେ ଦିନଟେ ବାହାର କରିଥିନି, ସେଟାକେ ମୁଇଁ ବାକସରେ ରଖି ପକଉଛେଁ। ଆମେ କପ୍ ପ୍ଲେଟ୍ରେ ଚାହା ପାନି ନାଇଁ ପିଉଁ, ଲୋକ୍ ବାକ୍ ଆସିଲେ ଏନ୍ତା ଦେସୁଁ। ତ ସେଟାକେ ସଫା କରି କରି ଫେର୍ ଘାଏ ପୁଛି ପୁଛା କରି ରଖିଦେସି ବଲ ତ, ନାହେଲେ ମଇଲା ହେଇଯାଏସି, ଭଲ୍ ନାଇଁ ଲାଗେ। ତ ସେଟା ଥିଲା କଥା। ସେ ଦୁକାନ ବାଲା କିନି ଦିଅର୍ ବଲସି କିନି, ତ ଟିଙ୍ଗାଲୁ କିନି ଟିକେ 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 କରି ସବକେ ସାମାନ ଦେବେ, ଲେକିନ୍ ମତେ କିନି ଜଗେଇ ଦେଇଥିବେ ଯେ ଜଗେଇ ଦେଇଥିବେ ଯେ ଜଗେଇ ଦେଇଥିବେ ଯେ ଜଗିଥ ଯେ ଜଗିଥ ଯେ ମୁଡ଼େ ଜଗଲ ଦେଇକରି ଯେ, ହେଥିର୍ଲାଗି ମୁଇଁ ନାଇଁ ଯିବାର୍ ନା। ଦେବକେ କହେସି, ନାହେଲେ ଆୟୁକେ କହେସି, ଯା ଟିକେ ଆନିକରି ଆସ୍ବୁ, କି ଦେବକେ ଯ ଟିକେ ଆନିକରି ଆସ୍ବ ବୋଲିକରି ଏନ୍ତା କହେସି। ତାପରେ ଇଟା ଆସିନି ଦୁଆର୍କେ, ଆର୍ ଇଟା ଅଂଶିକାକେ ରଡ଼ୁଥିନି, ତ ଚୁଟି କେନ୍ତା କେନ୍ତା ବାନ୍ଧିଛୁ, ଚୁଟି ଟିକେ କରିଦେସି ବୋଲିକରି। ଆର୍ ଚୁଟି କରିଦେଲେ କିନି ବହୁତ କ୍ୟୁଟ୍ ଦିଶୁଛେ। ମାନେ ସେ ମୁଡ଼ ଉପରେ ସେ ଛତା ବାଗି ହଉଛେ ସେ ମୁଡ଼ର୍ ବାଲ୍ କିନି, ଆର୍ କ୍ୟୁଟ୍ କରି କାଟି ଦେଇଛେ କିନି, ହେଥିର୍ଲାଗି ସୁନ୍ଦର ସୁନ୍ଦରୀ ସୁନ୍ଦରୀ ଦିଶୁଛେ। ଡଲ୍ ବାଗି ଫ୍ରକ୍ଟେ ପିନ୍ଧଲେ କିନି ପୁରା ସୁନ୍ଦରୀ ଦିଶବା। ଆର୍ ହେନ୍ତା ବି ସୁନ୍ଦରୀ ଦିଶସି କହ, ମାର୍ ଉପରେ ତ ଯାଇଛେ ମୋର୍ ଛି। ଆରୁ ଗୋଡ଼ୁ ହାତୁ ମୁଡ଼ୁ ଗୁନ୍ ଚଲନ୍ ଠାନୁ ସବୁ। ଖାଲି ଡରସି ଯେ କିନି ମୋର୍ ବାଗି ନାଇଁ ହଉ ବୋଲିକରି, କାରଣ ଜାନିଛନ୍ ମୁଇଁ ଯେତେ ଲୋକର୍ କଥା ଶୁଣୁଛେଁ, ସେ ସବୁ କଥା ସେଟାକେ ଶୁନବାକେ ନାଇଁ ପଡ଼ୁ ବୋଲସି। ମୁଇଁ ବସ୍ ସେତ୍କି ଭାବସି। ଆର୍ ମୁଇଁ ଯେତେ ମୋର୍ କଲଜା ଯେତେ ବଡ଼୍ ଅଛେ ବୋଲିକରି ମୁଇଁ ସବକର୍ କଥା ଶୁନି ପକଉଛେଁ ହସି କରି, ଆରୁ ଲୋକମାନେ ନାଇଁ ଶୁନନ୍। ଆରୁ ଜଣେ ବହୁତ୍ ଲୋକ୍ ପଚରାସନ୍ ତମର୍ ଲଭ୍ ଷ୍ଟୋରି କହେବ ବୋଲିକରି। ମୁଇଁ ତ ଅଲରେଡ଼ି କହିସାରିଛେଁ। ତ ଲଭ୍ ଷ୍ଟୋରି କାଣାକେ ଏନ୍ତା ଆମର୍ କିଛି ଇଣ୍ଟରେଷ୍ଟିଂ କିଛି ନାଇଁ ଥିଲା। ଆମେ ତ କେବେ ଭେଟୁ ନାଇଁ ଥିଲୁ କି କଥା ନାଇଁ ହଉଥିଲୁ କି ସଙ୍ଗ ନାଇଁ ହଉଥିଲୁ, କିଛି ନାଇଁ। ଆମର୍ ହେନ୍ତା କିଛି ଇଣ୍ଟରେଷ୍ଟିଂ ନାଇଁ ଥିଲା କି ମୁଇଁ ଆଗେ ଆଗେ ଯାଉଥିନି ଆରୁ ଦେବ୍ ମତେ ସାଇକେଲରେ ପଛେ ପଛେ ଯାଉଥିଲେ, ହେନ୍ତା କିଛି ନାଇଁ ଥିଲା। ବସ୍ ଆମେ ଫୋନ୍ରେ ଟିକେ କଥା ହଉଥିଲୁ, ସେଟା ବି କାଣା ଭଲ୍ ମନ୍ଦ ଦୁଃଖ ସୁଖ, ଖାଇଲ ନା କେ, କାଣା କରୁଛ, ରାନ୍ଧଲ ନା କେ, ଇ ସବୁ କଥା ହଉଥିଲୁ। ତ କାଣା କେଲେ କହେବ କହ, ହେନ୍ତା କିଛି ଇଣ୍ଟରେଷ୍ଟିଂ ଥାଇର୍ ନାଇଁ ନା।
ଦେଖୁ ଦେଖୁ ହେଇଗଲା ଘର କାମ ଶେଷ, ଆରୁ ଘର ବନ୍ଧାବନ୍ଧି ସବୁ ସାରିଦେଲି। ଏବେ ବସ୍ ରନ୍ଧାବଢ଼ା ବାକି ଅଛି ଯେ କେତେବେଳେ ରାନ୍ଧମି ଯେ କି ଜାନି ନି ଜାନେ। ଦେବ କହୁଥିଲେ ଚିକେନ୍ ଟିକେ ଆନମା ବୋଲିକରି।
ଲାଗି ସେଟା ବି ମୋର୍ ଲାଗି, ଯେନ୍ଟାକି ମତେ ଭଲ୍ ନାଇଁ ଲାଗେ, ମୋର୍ ଲାଗି କହେସନ୍ ସେଟା ବି। ତାଙ୍କର ପିଲା ଟୁକେଲ୍ ଦିଟା ଯେ ଖନ୍ ନାଇଁ ନା ଚିକେନ୍ ନାଇଁ ହେଲା, ମତେ କହେସନ୍ ତମର୍ ଲାଗି, ତମର୍ ଲାଗି, ମୋର୍ ଲାଗି। ଲିପଷ୍ଟିକ୍ କେନ୍ତା ଲାଗୁଛି ଏଇଟା କିନି? ମୁଇଁ ଲିପଷ୍ଟିକ୍ ଟିକେ ଟିକେ ସବୁ ଦିଟା କଲେକ୍ଟ କରିକରି ମିକ୍ସ କରିକରି ଲିପ୍ ବାମ୍ ସାଙ୍ଗେ କିନି କରିଥିନି, ଯେହେତୁ ଏଇଟା ହାଲକା ହାଲକା ଦିଶୁଛି, ନହେଲେ ଏତେ ହାଲକା ଲିପଷ୍ଟିକ୍ କେବେ ଲଗାସି ମୁଇଁ ବୋଲଛ? ଟିକେ ଟିକେ ଲାଗିଛି ହେଥିଲାଗି, ଲିପ୍ ବାମ୍ କିନି ହେଥିଲାଗି। ବେମାର ହେଇଛି ତ ବେମାର ହେଲା ବାଗି ବି ତ ଦିଶବାର କଥା କି ନି କହ? ନା ଲୋକ କେନ୍ତା ବିଶ୍ୱାସ କରିବେ ବେମାର ହେଇଛି ମତେ ବୋଲି? ଚାଲନ୍ ଫିର୍ ଯାଏସି, ଚାଉଳ ଟିକେ ବସେଇ ଦେସି।
ଇନ କିନି ଚାଉଲକେ ଧୁଇ ଧୁଆ କରି ଆନଲି, ବସେଇଦେଲି। ଆଉ ଇନ ମୋର୍ ଟିଙ୍କୁଡ଼ୁ ଚିଙ୍କୁଡ଼ୁ କାଣା କରୁଛେ କାଏ ଦେଖଉଛେ ରହ।
ହେଦେ ଚୁଟି ମୂଷା, କାଁ କାଣା ଟାମଡ଼ି ଟାମଡ଼ି ବୁଲୁଛୁ ମା? କାଣା ଟାମଡ଼ି ବୁଲୁଛୁ? ହେତି ହି ଡବାତି ହେଟା ମିର୍ଚା ଡବା ଜାଣିଛୁ? ହଁ, ଜାଣିଛୁ ଏଟା ମିର୍ଚା ଡବା ବୋଲି? ହଁ, ଯା ମଗତି ପାଏନ୍ ପିଇବୁ ଯା। ଯା ହେନ ପାଏନ୍ ପିଇବୁ କପ୍ତି କପ୍ତି। କପ୍ କପ୍। ଦେଖନୁ ଅଂଶିକାର ମୁହଁ ଟିକେ ଦେଖୁ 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 ଦେଖୁ। ମୁଇଁ ଦେଖସି ଦେଖସି ଭୂତୁ ବାଗି ଟୁକିଲି ଗୁଟେ ରେ। ଭାଗ ଭାଗ, ମୋର୍ ଘରୁ ଭାଗ, ହେନ୍ତା ତୁଇ ଭାଗ। କେତେ ସୁନ୍ଦରୀ ଦିଶୁଛେ ଦେଖୁଛ ମୋର ଅଂଶିକା ମା। ମୁଣ୍ଡର ବାଲ୍ କାଟିଦେଲି ଯେ ବି କିନି କେତେ କ୍ୟୁଟ୍ କ୍ୟୁଟ୍ ଦିଶୁଛି। ଚୁଟି କଲେ ବି କ୍ୟୁଟ୍ ଦିଶୁଛି ଲେ। ଇଏ ମା, ଏମିତି କଥା ଛନ୍।
ଆଦେ ଆମର ଘର କେନ୍ତା ଦିଦି?
ତମେ ଘର ମ୍ୟାଟ୍ ହୋ ମ୍ୟାଟ୍ ବ୍ୟାଣ୍ଡ ଦିଶୁଛି।
ଆରେ ଏଟା କେନ୍ତା ଘର ଗତି? ଏଟା କେନ୍ତା ଘର ଗତି? ଏଟା କେନ୍ତା ଘର? ଏଟା ତାକର ଘର ମା। ଏଟା ତାକର ଘର ହେ। ଆରେ ଘର ଏଟା ହେ। ଗୁନା ମରନ ଘର ଏଟା। ହେନେ ଆରେ ଘର।
ଆରେ ଆରେ, ଆମର ଘର ନାଇଁ ସେ, ଆମର ଘର କେନ୍ଟା ବି ନାଇଁ ସେ। ଏଟା ଗୁଲାମୁଣାନ ଘର ଘର, ହେଟା ମହରା ଘର, ଏଟା ନଲା ଘର ଘର ହେଲା।
ଏଟା କାର ଘର?
ଏଇଟା ଆମର ଘର।
ନଲା ଘର ଘର।
ଏ ନଲା ଘର ଘର। ହେଦେ ନଲା, ତମକେ ନଲା ବୋଲଛି ଅଂଶିକା। ନାଇଁ କର, ଚଷମା ନାଇଁ କର ତୁଇ। ଘୁଚ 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 ଘୁଚ, ବାଏ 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 ବାଏ। ଏଦେ ଅଂଶିକା ପୁଟଲକେ କାଟୁଛେ, ଦେଖି ଆସ। ଭିଡିଓ ବନେଇଦେମି। ଅଂଶିକା ଦେଖ, ମତେ ଚକୁତି ମାରିଦେମି ବୋଲଛି, ଟଣ୍ଟି କାଟିଦେମି ବୋଲଛି ବୁଆ। ଇ ବୁଆ, ଇ ବୁଆ, ଦେଖୁଛ, ହାତ କାଟି ହେଇଯିବା ସର ପାଇଛୁ। ଏ ଦେଖି ଆସ ନୁ, ଦେଖି ଆସ, ଅଂଶିକେ ଦେଖି ଆସ। ଦେ ଚକୁ ଦେ ଦେ। ତିନ୍ ତକ ଗନମି, ନାଇଁ ଦେଲେ ଖୁବ୍ ପିଟମି। ଏକ, ଦୁଇ, 2.5, ତିନ୍। ଦେ ଦେ, ଚକୁ ଦେ, ଇଧର ଦେ ଦେ। ଉଠମି କେ ମୁଇଁ? ଆର୍ ଗୋଟେ ଚକୁ ଦେମି, ଦେ ଦେ। ଧୁମ୍ ପିଟମି, ଧୁମ୍ ପିଟମି। ତୋର ହାତ ଫାଲେ କାଟି ହେଇଯିବା। ଯା, ପୁଟଲ ନେ କଲେ ରଖିଦେବୁ ଯା। ଜାଣା ଗୋଟେ ଦେଖା ବେଲେ ଖାଲି କାଟି ବସୁଛୁ ତୁଇ। ହଁ ହଁ, ଯା ରଖିଦେ ଯା, ହାତ ଲାଗିଯିବା ମା। ହଁ, ଯା ରଖିଦେ ଯା, ଯା ଧନ ଯା। ହଁ, ଯା, ସବୁ ରଖିଦେ ଯା। ଭେରି ଗୁଡ୍ ବଚ୍ଚା, ଭେରି ଗୁଡ୍। ଦେଖ ହେ ଇ ଲୋକକେ, ଇଟା ହଉଛନ୍ ସେ ବ୍ୟକ୍ତି, ଖୁବ୍ ପ୍ୟାର ଜତାସନ୍, ଲେକିନ୍ ଘଣ୍ଟା ପ୍ୟାର ନାଇଁ କରନ୍। ବାଗ ତମେ ମେଡିସିନ ଆନି ଦିକରି ଆସବ ବୋଲିଥିନି, ମୋର୍ ମୁଡ୍ ଏକ ନାକ ଟୁଣ୍ ସବୁ ଦୁଖଲାନା, ମରି ମୁରା ଯିବାର ବେଲ୍ ନାଇଁ ହେ, ଲେକିନ୍ ମେଡିସିନ ଗୋଟେ ଆନି ଦିବାର ବାଇଛନ୍। ରାତ ହେଲା କେ ଘରକେ ଆସୁଛନ୍।
କାଇଁ ଯାଇଥିଲେ?
ତମର ଦଦା ସାଙ୍ଗେ ଯାଇଥିଲ, କାଇଁ ଯାଇଥିଲ ଆମେ ହେଟା ନାଇଁ ଜାନତା ହେ। ତମର ଦଦା ସାଙ୍ଗେ କାଇଁ जाता है?
ବମ୍ବେ ଯିବୁ ବୋଲି ଭାବିଛୁ।
ବମ୍ବେ ଯିବେ ଇ ଲୋକ୍। ଯେନ୍ ଲୋକ୍ 10 କିଲୋମିଟର ସାଇକେଲ ତକ୍ ଚଲେଇ ନି ପାରନ୍, ସେ ଲୋକ୍ ବମ୍ବେ ଯିବେ ପରେ ବମ୍ବେରେ କବାର୍ କରୁ। ଗୋ ଯା ଏବାର ଯ, ମେଡିସିନ ଆନି ଦିଅ ଯ, ନାଇଁ ହେଲେ ମୁଇଁ ରାତ ସାରା ତମର ଛାତି ବସି ମୁଙ୍ଗ ଦଲେଙ୍ଗେ।
ଯ ଆନିକରି ଆସ, ଯ ବୁଲୁ କରନୁ।
କାଁ କର? हमने जब पाए ता।
ହଁ, ମୁଇଁ ଯିମି। ଚାଲ ଫିର ଫ୍ରେଣ୍ଡସ୍, ମୁଇଁ जैसे ମେଡିସିନ ଆନି ଏକଲା ଏକଲା ରାତି ନା ସତ ଯିମି। ବାପର ଝିଏ ଏଇ ତ ଚିକେନ ରାନ୍ଧୁଛି ଆଜ, ତମକେ କେନ୍ତା ଫିଲ୍ ହଉଛେ?
ମତେ ବହୁତ ମଜା ଲାଗୁଛି।
ନେଇ କହନା, ନେଇ କହନା, ଟିକେ ଆଗରୁ ଖୁସି ହେଇଯାଉଥିଲା ଯେ ଆମେ ଖବର ନା ଯେ ଲୋକ ଲେସିଙ୍ଗା ପତ୍ର ମାନେ ଲଗେଇଛନ୍, ଲେଖା କାଁଟା ମାନେ ଲଗେଇକରି ରାନ୍ଧୁଛନ୍ ବୋଲଥିଲ ଯେ।
ହଁ ତ।
ଆର୍ ଚଲନ୍ ନାଇଁ ମତି, ଚଲନ୍ ନାଇଁ।
ଦେଖ, আমাদের ଚାବରି ଉଠେ, ଚାବରି ଉଠେ।
ଚଲନ୍ ନାଇଁ ମତି।
ଚାବି ଆମର ଚାବରି ଚାବରି ଯେ ପତେ ନେ ଛାଡ଼ବାର ତା ଜାନି ବୁଝି, ଜାନି ବୁଝି କରି ଜାଣିଛ ତ, ସବୁ ନାଟକ ନାଟକ। ହଁ।
ପିଟ ନାଇଁ ମତେ ଜାଣିଛ, ଚଲନ୍ ନାଇଁ କେନ ମର୍ତି, ଚଲନ୍ ନାଇଁ। ରାନ୍ଧଲା ବେଲେ କେଁ କରି ଆସନି ଲୋକ ଯେ କିଏ ଜାନି।
ରାନ୍ଧଲା ବେଳେ ଟିକେ ଚିଡ଼ାବା ଲାଗି ଆସେ।
କେତେ କଲା ଦିଶଛନ୍ ଦେଖନୁ ମନୁ।
ଯେ କାଣା ହେଲା, ସବକର ମନୁଷ କଲା ରସ ଆର୍ ମେହେଜି ମାନେ ଗୋରା, ମୁଇଁ ଜଣେ ନିତେ।
ଚଲ ନେ ତମର ତି ବସନ ମତେ ବାଖନିସନ୍ ଭାଗ ଇଆଡ଼େ। ତମେ ରାନ୍ଧ, ଆମେ ନାଇଁ ରାନ୍ଧୁ ମାଂସ ମୁନସା, ତମେ ରାନ୍ଧୁଛ ରାନ୍ଧ। ନାଇଁ ଖାଇଲେ ବି ରାନ୍ଧ, ମୁଇଁ ନାଇଁ ଜାନା, ପୁଡ଼ି ଯାଉ, ନାଇଁ ହେଲେ ପୁଡ଼ି ଯାଉ, ମତେ କେ ପୁଡ଼ି ଯାଉ, ପୁଡ଼ି ଯାଉ। କଣ ଚାଲିଛି ଏଠି ଘର ଭିତରେ? ଅଂଶୀ ମାମା ମୋର ଶୁଇ ଦେଲା ନା ରେ ଟୁନୁ ବୁନୁ ଘୁମଣେନ୍। ଆର୍ ଆୟୁକେ ଦେଖ, ସେ ମୋବାଇଲ ଦେଖୁଛେ ଏକ ଦୁଇଟା ବଡ଼ ବଡ଼ କରିକିନା। ଏଇନା ଦେଖନ୍ ଆମର ସଲମାନ ଖାନ ବଡି ବାହାର କଲେ ଆରୁ ଫେର୍ କେ ପିନ୍ଧି ପକା ଲଗେ। ହେଥିର୍ଲାଗି ତ ମୁଇଁ କହେସି, ଭିଡ଼ିଓ ମୁଇଁ ଯେତେବେଲେ ବନଉଥିସି ସେତେବେଲେ କିଏ ମୋର୍ ସାଙ୍ଗେ ପଙ୍ଗା ନାଇଁ ନେବ, ନହେଲେ ସବକେ କରିଦେଙ୍ଗା ଡେକ୍ସ ଡେକ୍ସ ଡେକ୍ସ। ମୁଡ୍ ବହୁତ ପେନ୍ ଦଉଛେ ହୋ। ଦରଦର ମେଡିସିନ, ଥଣ୍ଡା ମେଡିସିନ, କିଛି କିଛି ମେଡିସିନ ନାଇଁ ଜାଣିଛ। ହସ୍ପିଟାଲ ବି ଯାଇକରି ଟିକେ ଆନିଥି ତ ଟାଇମ୍ ଜଲ୍ଦି ଜଲ୍ଦି ହେଇଥିଲେ ଭଲ ହେଇତା। ମୋର୍ ନାକ୍ କି ନିଶ୍ୱାସ ନେଇ ନି ପାରବାର୍ ମୁଇଁ ଜାଣିଛ, କେନ୍ତା ଲାଗୁଛେ ମତେ ମୁଇଁ ଜାନିଛେ। ଏନ୍ତା ମନୁଷ୍ୟ ଭଗବାନ ନେଇକେ ମୋର୍ ଶତ୍ରୁ କେବେ ନାଇଁ ଦଉ ଜାଣିଛ। ଗାଁରେ ମେଡିକାଲ ଷ୍ଟୋର ଅଛେ, ହସ୍ପିଟାଲ ଅଛେ, ବାହାରକେ ଯାଇଥିଲେ ହସ୍ପିଟାଲ ମେଡିସିନ ଟିକେ ନାଇଁ ଆନିତି। ଭାବ, ଚକ୍ ଚକ୍ ଅଛେ ମୋ ଚଷମା ବି। ଚଷମା ଲଗାଲେ କାଣା କାମ ଦେବା କହନୁ? ଚଷମା ଲାଗି ମୋର୍ ଥୋଡ଼ି ନା ଦୁଖୁଛେ, ଥଣ୍ଡା ଲାଗି ଦୁଖୁଛେ ମତେ ମୁଡ଼ାରୁ।
ଚଷମା ଲାଗି ମୁଣ୍ଡ ଦେଖବାର ଗୋ, ଜାଦା ମୋବାଇଲ ଦେଖୁଛ, ସେଥିଲାଗି ମୁଣ୍ଡ ଦୁଖୁଛେ।
ମୋବାଇଲ ଭିଡିଓ ଏଡିଟ ନାଇଁ କରବି ନା କେ ଗୋ?
ଯେ ଏଡିଟ।
ଚାଲନ୍ ଫେର୍ ମାଂସକେ ଟିକେ ଦେଖି ପକାମା, କେତେ ଦୂର ଗଲା ଯେ ସେ ମାଂସ କାଂସ, ଚିକେନ ଫିକେନ। ଆମର ଘରେ ଆଗେ ପ୍ରତିଦିନ ହଉଥିଲା ଜିନିଷ, ଏବେ ଆମେ ଗରିବ ହେଇଗଲୁ ଯେ ସେଥିର୍ଲାଗି ଆମ ଘରକୁ ନାଇଁ ନା। मैं गरीब हूँ, हमारे पास खाने के लिए कुछ भी नहीं है मांस के सिवा। ଏବେ ଢାକି ଦେମି, ମିକ୍ସ କରିଦେମି। ଏବେ ଢାକି ଦେମି ଯେ ଏଇଟା ସିଝୁଥିବା ଯେ ପାଏନ୍ ପଚରି ପଚରି ସିଝୁଥିବା ସିଝୁଥିବା ଯେ ତାପରେ ଆମେ ମସ୍ତ ଖାଏଙ୍ଗେ। ପୁରା ଦେଖୁନ୍, ପୁରା ମସ୍ତ ମସ୍ତ ଚିକେନ୍ ମୁଇଁ କଷିଦେଲି ନା। ଆରୁ ମସଲା ଟିକେ ଆଜି କମ୍ ଲାଗୁଛେ, ତ ଭାବିଥିଲି ମସଲା ଟିକେ ଦେମି ବୋଲିକରି, ତ ନାଇଁ ଦିଆ ନା। ମସଲା କମ୍ ହେଲେ ବି ଭଲ୍ ଲାଗ୍ସି ନି କହ? ବେଶୀ ମସଲା ମସଲା ହେଲେ ବି ହେନ୍ତା ବି ତ ଆମେ ଝୋଲ୍ ନାଇଁ କରୁ, ତ ନାଇଁ ଦିଆ ନା। ମସଲା ଡବାକେ ରଖିଦେସି। ଦେଖ, ବାହାର କରିଥିଲି ମସଲା ଡବା। ଚିକେନ୍ ଦେଖି ଦେଖି କରି କାହାର କାହାର ମୁହଁରୁ ପାଏନ୍ ବାହାରିଲା ନା, କମେଣ୍ଟ କରିବେ। ବାକି ଯେନ୍ଟା ବି ଆପଣମାନେ ଖାଇପାରନ୍, ଲେକିନ୍ କଲିଜା ପିସ୍ଟା ହଉଛେ ମୋର୍ ମାଇ ଫେଭରେଟ୍। ବାକି କେନ୍ଟା ନାଇଁ ଖାଏ, ମୁଇଁ କଲିଜା ଖାଇସି। ମୁଇଁ କାଢ଼ି ଦେଇଛେଁ ଦେବ୍ ଲାଗି ଭାଜଲା ଚିକେନ୍।
ହେଲା।
ମଜା ନେବାକେ ମିଲୁଛି ଲେକିନ୍।